Friends, welcome to Odisha Exam. Odisha ଏକ୍ଜାମ୍ର ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ଆମେ କ୍ରିୟାପଦ ପଢ଼ୁଛେ। କ୍ରିୟାପଦର, ସରି, ପଦ ପ୍ରକରଣ ପଢ଼ୁଥିଲେ। ପଦ ପ୍ରକରଣର ଆମେ ଅଲରେଡ଼ି ବିଶେଷ୍ୟ, ବିଶେଷଣ ଆଉ ସର୍ବନାମ ପଢ଼ି ସାରିଛେ। ଯେଉଁମାନେ ବି ଦେଖିନାହାନ୍ତି, ଭିଡ଼ିଓ ଗୁଡ଼ିକ ଅଛି, ଯାଇକି ଦେଖିନିଅନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ତୁମ BD entrance, contractual high school teacher, ତାପରେ SI, ASO ଆଉ OSSC ଆଉ OSSSCର ଯେତେ ବି ଏକ୍ଜାମ୍ ହେଉଛି, ଆଉ ଓଡ଼ିଶା ସାରା ଯେତେ ବି ଏକ୍ଜାମ୍ ହେଉଛି, ସବୁଥିପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଏଇଗୁଡ଼ିକଠୁ ହିଁ କ୍ୱେଶ୍ଚନ୍ ଆସୁଛି। ଆଉ ପୁରା ବେସିକ୍ରୁ ଆମେ ପୁରା ମୁଁ ବେସିକ୍ରୁ ପଢ଼ାଉଛି, ତ ଆପଣମାନେ ନିହାତି ଭାବରେ ପଢ଼ନ୍ତୁ, କାରଣ ବେସିକ୍ରୁ ହିଁ MCQ ଆଉ ହାଇ ଲେଭେଲରୁ ହିଁ MCQ ଆସେ। ତ ସବୁବେଳେ ଓଡ଼ିଆର ମଡରେଟ୍ରେ ହିଁ ଆସିବ କ୍ୱେଶ୍ଚନ୍। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଅବ୍ୟୟ କାହାକୁ କୁହାଯାଏ ନା, ଯାହାର ଲିଙ୍ଗ, ବଚନ, ପୁରୁଷ, ବିଭକ୍ତି, କାଳ ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ କହନ୍ତି। ଅବ୍ୟୟ ପାଖାପାଖି 20 ପ୍ରକାର। ତ ଆମେ ସେ ଭିତରୁ କେତେ ଗୁଡ଼ିଏ ନିହାତି ଭାବରେ ଆଲୋଚନା କରିବା। ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ପଦାନ୍ୱୟୀ, ପରିମାଣ ସୂଚକ, ସମୟ ସୂଚକ, ସମ୍ଭାବନା ସୂଚକ ଆଉ ନିଷେଧାର୍ଥକ। ସଂଯୋଜକ ଅବ୍ୟୟ କ'ଣ କ'ଣ ନା, ଓ, ଏବଂ, ଆହୁରି, ପୁଣି, ଆଉ, ମଧ୍ୟ, ବି ଇତ୍ୟାଦି ହେଉଛନ୍ତି ସଂଯୋଜକ। ବିଯୋଜକ କ'ଣ ନା, କିନ୍ତୁ, ମାତ୍ର, ଅଥଚ, ତଥାପି, ବା, ଅବା, ବା, କିମ୍ବା, ନତୁବା, ଏଗୁଡ଼ିକ ହେଉଛନ୍ତି ବିଯୋଜକ। ପଦାନ୍ୱୟୀ ଗୁଡ଼ିକ କ'ଣ? ବିନା, ପ୍ରତି, ଅପେକ୍ଷା, ସହିତ, ପରି, ତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି ଇତ୍ୟାଦି ହେଉଛନ୍ତି ପଦାନ୍ୱୟୀ। ତାପରେ ପରିମାଣ ସୂଚକ କ'ଣ କ'ଣ ନା, ଏତେ, ଯେତେ, ସେତେ, ତେତିକି, ଏତିକି, ସେତିକି। ତାପରେ ସମୟ ସୂଚକ ଏହି କ୍ଷଣି, ସର୍ବଦା, ସମ୍ପ୍ରତି, ଯେବେ, ତେବେ, ଏବେ। ତାପରେ ସମ୍ଭାବନା ସୂଚକ କ'ଣ? ଯଦି, ଯେବେ, କେବେ, କଦ୍ୟପି, କାଲେ। ତାପରେ ନିଷେଧାର୍ଥକ ନ, ନା, ନଚେତ୍, ଏଗୁଡ଼ିକ ଯେଉଁଠି ଥିଲେ ସେଗୁଡ଼ିକ ନିଷେଧାର୍ଥକ ଅବ୍ୟୟ। ତାପରେ ଅଛି ବିପ୍ସାର୍ଥକ ବାରମ୍ବାର, ପୁନଃ ପୁନଃ, ମୁହୂର୍ତ୍ତ। ସାଦୃଶ୍ୟବାଚକ ଯଥା, ତଥା, ଯେପରି, ପ୍ରାୟ, ଯେମନ୍ତ। ସମ୍ବୋଧନ ସୂଚକ ଆଲୋ, ଲୋ, ଆହେ, ଆରେ, ଆବେ, ଆଗୁ। ତାପରେ ନିଶ୍ଚୟବୋଧକ ନିଶ୍ଚୟ, ନିତାନ୍ତ। ଭାବବାଚକ ଆନନ୍ଦ, ବିଷାଦ, ଘୃଣା। ତାପରେ ଆହା, ଛି, ଏଗୁଡ଼ିକ ହେଉଛି ଭାବବାଚକ। ତାପରେ ହେତୁବାଚକ ଯେଣୁ, ତେଣୁ, ଅତଏବ। ତାପରେ ଶବ୍ଦାନୁକାରୀ କ'ଣ କ'ଣ ଥାଏ ନା, ଠୋ, ଠୋ, ଜଣ ଜଣ ଏପରି। ତାପରେ ଆଜ୍ଞାକାରୀ ଆଜ୍ଞା, କାର୍ଯ୍ୟସୂଚକ ଯେତୁ, ଅତଏବ। ତାପରେ ବିପୁଳାର୍ଥକ ଅଛି। ତାପରେ ପଦର ବିକାର ଅନୁସାରେ ଅଛି। ଏଭଳି 20ଟି ଅଛି। ତାପରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଦ ପ୍ରକରଣର କ୍ରିୟାପଦ। ବାକ୍ୟରେ ଯେଉଁ ପଦର କୌଣସି କାର୍ଯ୍ୟ ସମ୍ପନ୍ନ ହେବା ତାହାକୁ ବୁଝାଏ, ତାକୁ କ୍ରିୟାପଦ କହନ୍ତି। ତ କ୍ରିୟାର ମୂଳପିଣ୍ଡ ହେଉଛି ଧାତୁ। କ୍ରିୟାପଦ ସମାପିକା ଆଉ ଗୋଟେ ହେଉଛି ଅସମାପିକା। ସମାପିକା ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଏ, ତାକୁ ଆମେ ସମାପିକା କ୍ରିୟା କହିଥାଉ। ଯାହା ମୁଁ ବ୍ୟାକରଣ ପଢ଼ିଲି, ଝିଅଟି ଖେଳନାଟିଏ ଧରିଛି, ଏ ଦୁଇଟି ଧରିଛି ଆଉ ପଢ଼ିଛି ଗୋଟିଏ ଗୋଟିଏ ସମାପିକା କ୍ରିୟା। ଆଉ ଅସମାପିକା କ୍ରିୟା କ'ଣ? ଯେଉଁ କ୍ରିୟା ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଇନାହିଁ, ଅନ୍ୟ କ୍ରିୟା ଅପେକ୍ଷା ରଖେ, ତାକୁ ସମାପିକା କ୍ରିୟା କୁହନ୍ତି। ଯେପରି ଛାତ୍ରମାନେ ବସ୍ତାନି ଧରି ବିଦ୍ୟାଳୟକୁ ଯାଉଛନ୍ତି। ଧରି କ୍ରିୟାପଦ ହେଉଛି ଧରିବା। ଓ ଧରିବାର ଧରି ହେଉଛି ଗୋଟିଏ ଅସମାପିକା କ୍ରିୟା। ଧରି କ୍ରିୟା ଦ୍ୱାରା ଅର୍ଥ ପୂର୍ଣ୍ଣ ରୂପେ ପ୍ରକାଶିତ ନ ହୋଇ ଅନ୍ୟ କ୍ରିୟା ଉପରେ ବିଶେଷ ନିର୍ଭର କରୁଛି। ନା କ'ଣ ଧରି? ବସ୍ତାନି ଧରି। ଧରିବା କ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ, ତେଣୁ ଏଠାରେ ହେଉଛି ଧରି ହେଉଛି ଅସମାପିକା କ୍ରିୟା। ସେହିପରି ଅନ୍ୟ କ୍ରିୟା ରୂପ ହେଉଛି ଆସିବାର ଆସି, ଆସୁ ଆସୁ, ଏଗୁଡ଼ିକ ହେଉଛି ଅସମାପିକା। ତାପରେ କ୍ରିୟାପଦ ଗୋଟେ ଥାଏ ସକର୍ମକ, ଆଉ ଗୋଟେ ଥାଏ ଅକର୍ମକ। ଯେଉଁ କ୍ରିୟାରେ କର୍ମପଦ ଥାଏ ତାକୁ ସକର୍ମକ କହନ୍ତି, ଆଉ ଯେଉଁ କ୍ରିୟାରେ କର୍ମପଦ ନଥାଏ ତାକୁ ଅକର୍ମ କହନ୍ତି। ଆଉ କେତେ ବେଳେ ବେଳେ ଉଭୟ ବି ଥାଏ କର୍ମପଦ। ତ ମୁଁ ସାହିତ୍ୟ ପଢ଼ିଲି, ଗାଈ ଖାଇଲା। ପଢ଼ିଲି ହେଉଛି ଗୋଟିଏ ସକର୍ମକ, କାରଣ ଏଠାରେ ସାହିତ୍ୟ କ'ଣ କର୍ମ ସୂଚାଉଛି? ସାହିତ୍ୟ ବହିର। ଦ୍ୱିତୀୟରେ ବାକ୍ୟ ହେଲା ଖାଇଲା, କ୍ରିୟାର କର୍ମ ଉଲ୍ଲିଖିତ ହୋଇନଥିଲେ ମଧ୍ୟ କିଛି ଖାଇବାର ସୂଚାଉଛି, କର୍ମ ଇଏ ଥିଲେ ମଧ୍ୟ ଏହା ଅର୍ଥ ବୁଝାଉଛି। ତ ତେଣୁ ଏ ଦୁଇଟି ହେଉଛି ଗାଈ ଖାଇଲା ଆଉ ସାହିତ୍ୟ ବହି ପଢ଼ିଲେ, ଏ ଦୁଇଟି ହେଉଛି ସକର୍ମକ। କିନ୍ତୁ ହରିଣ ଦୌଡ଼ୁଛି, କୁଆଡ଼େ ଦୌଡ଼ୁଛି, କ'ଣ ଦୌଡ଼ୁଛି, ଏଟା ମାନେ ଦୌଡ଼ିବାର କ୍ରିୟାର କର୍ମ ଜଣାପଡ଼ୁନାହିଁ, ସେଥି ଏହା ଗୁଡ଼ିକ ହେଉଛି ଅକର୍ମକ। କେତେ ଗୁଡ଼ିଏ ସକର୍ମକ ଉଦାହରଣ ହେଉଛି ଆଣିବା, ଅର୍ଜିବା, ଉପାଡ଼ିବା, କରିବା, କାଟିବା, କହିବା, କାମୁଡ଼ିବା, ଲୁଟିବା, ଏଇଟା ସକର୍ମକ। ଆଉ ଅକର୍ମକରେ ଉଡ଼ିବା, ଉଡ଼ି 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 ଏଭଳି ଥିଲେ ସେ ହେଉଛି ଅକର୍ମକ। ତାପରେ କ୍ରିୟା ଥାଏ ଦ୍ୱିକର୍ମ। ଗୋଟିଏ ଗୋଟିଏ ବାକ୍ୟରେ ଦ୍ୱିକର୍ମକ କ୍ରିୟା ଥାଏ ଯେ କେତେକ ତ ଦୁଇଟି କର୍ମପଦ ଗ୍ରହଣ କରେ, ସେଗୁଡ଼ିକ ଦ୍ୱିକର୍ମକ ପଦ କୁହାଯାଏ, ଯଥା ଦେବା, ପଚାରିବା। ମାନେ ଉଦାହରଣ ଦେଖିବା ଆମେ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏଠାରେ ପ୍ରଶ୍ନ ହେଉଛି ମୁଖ୍ୟ କର୍ମ ଆଉ ଛାତ୍ର ହେଉଛି ଗୌଣ କର୍ମ। ଯେ କେମିତି ଚିହ୍ନିବା ଗୌଣ କର୍ମ କ'ଣ ଆଉ ମୁଖ୍ୟ କର୍ମ କ'ଣ? ଯେ ଯେଉଁଠି ବିଭକ୍ତିର ସୂଚନା ମିଳେ ତାହା ହେଉଛି ଗୌଣ କର୍ମ। ଯେଉଁଠି ବି ବିଭକ୍ତିର ସୂଚନା ମିଳେ ତାହା ହେଉଛି ଗୌଣ କର୍ମ ହେଲା। ତ ଗୌଣ କର୍ମ ବିଭକ୍ତିର ସୂଚନା ସମ୍ଭାବନା ଥାଏ, ତାକୁ ଗୌଣ କର୍ମ କହନ୍ତି। ଏଠାରେ ପ୍ରଶ୍ନ ହେଉଛି, ପ୍ରଶ୍ନ କରିବା ହେଉଛି ମୁଖ୍ୟ କର୍ମ। ତାପରେ ଛାତ୍ରକୁ ଯେଉଁଠି ବି ବିଭକ୍ତିର ସୂଚନା ମିଳିଛି ତାହା ହେଉଛି ଗୌଣ କର୍ମ। ତାପରେ ଆମେ ଦେଖିବା ମିଶ୍ର କ୍ରିୟା ଆଉ ଅମିଶ୍ର କ୍ରିୟା। ମିଶ୍ର କ୍ରିୟା କ'ଣ? ଏକାଧିକ ପଦର ସମ୍ମିଶ୍ରଣରେ ଗଠିତ କ୍ରିୟାପଦକୁ କ'ଣ କୁହାଯାଏ? ମିଶ୍ର କ୍ରିୟା କୁହାଯାଏ। ଅମିଶ୍ର କ୍ରିୟାର ଉଦାହରଣ ହେଲା ଦେଖିଲେ, ଗଲେ, ରଚିଛି, କରିଛି। ତାପରେ ମିଶ୍ର କ୍ରିୟାର ଉଦାହରଣ ହେଲା ଦର୍ଶନ କଲେ, ଗମନ କଲେ, ରଚନା କଲେ, କର୍ତ୍ତନ କଲେ। ଆଉ ଏଠାରେ କ୍ରିୟାବାଚକ ବିଶେଷ୍ୟ କ୍ରିୟାପଦର ମଧ୍ୟ ମିଳ, ଯେମିତି ଯୌଗିକ କ୍ରିୟା ହେଉଥିଲା ଅଛି, ଶୁଣୁଥିବ, ଜଣାଥିଲା, ପଢ଼ିଥିଲା। ଏଠାରେ ଉଭୟ ପଦର କ୍ରିୟା ମାନେ ଦୁଇଟି ପଦର କ୍ରିୟାପଦ କାମ କରୁଛି, ଶୁଣୁ ଆଉ ଥିବ, ଶୁଣୁଥିବ। ତାପରେ ଆମେ ଦେଖିବା ନାମଧାତୁ। ନାମଧାତୁ ବିଶେଷ୍ୟ ବିଶେଷଣ ପଦରେ ଇବା, ଏଇବା, ଆଇବା ଇତ୍ୟାଦି ଯୋଗ କରି ଯେଉଁ ସବୁ ଧାତୁ ଗଠିତ ହୁଏ ତାହାକୁ ଆମେ ନାମଧାତୁ କୁହାଯାଏ। ଯେମିତି ନାମଧାତୁ କ୍ରିୟା, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିମ୍ନଧାତୁ ମାନେ ନାମଧାତୁ କ୍ରିୟା ଚିହ୍ନ ଥିବ? କରତର କରତିବା, କାଖର କାଖେଇବା, ଗାଳର ଗାଳେଇବା, ଗଜାର ଗଜେଇବା, ତାପରେ ଆଗର ଆଗେଇବା, ଉଚ୍ଚର ଉଞ୍ଚେଇବା, ଛୋଟର ଛୋଟେଇବା, ଧଳାର ଧଉଳେଇବା ଇତ୍ୟାଦି। ମାନେ ଆମେ ତେବେ ଦେଖିବା ତାପରେ ଗୋଟିଏ ଗୋଟିଏ ପଦର ଭିନ୍ନ ରୂପ କ'ଣ ହୋଇଥାଏ, ବିଶେଷ୍ୟ ରୂପ କ'ଣ ହୋଇଥାଏ, ବିଶେଷଣ ରୂପ ହୋଇଥାଏ ଓ କ୍ରିୟା ରୂପ। ଯେ ଦେଇଥିବ ଏକ୍ଜାମରେ ପ୍ରଶ୍ନ ଥିବ, ତେଳର ବିଶେଷଣ କ'ଣ ରୂପ ଥିବ? ତେଳିଆ ଥିବ, ତେଳେଇବା ଥିବ, ତାପରେ ତେଳ ଥିବ। ତ ତେଲର ବିଶେଷଣ ରୂପ ହେଉଛି ତେଳିଆ ବା କ୍ରିୟା ରୂପ ହେଉଛି ତେଲେଇବା। ପାଉଁଶର ପାଉଁଶି, ପାଉଁଶିଆ, ପାଉଁଶେଇବା। ଇବା ଥିଲେ କ୍ରିୟା ରୂପ ଥାଏ ଆଉ ବିଶେଷଣ ରୂପ ପାଉଁଶର ପାଉଁଶିଆ, ଗନ୍ଧର ଗନ୍ଧିଆ। ଏଇଭଳିଆ ମାନେ କେତୋଟି ଇ, ଅଣ, ଅଣ, ଆମେ ଇତ୍ୟାଦି ଯଦି ଶେଷ ପଦରେ ଅଛି, ଶେଷରେ ଅଛି, ତାହେଲେ ସେଗୁଡ଼ିକ କ୍ରିୟାପଦ ରୂପେ ଜଣା, ମାନେ କ୍ରିୟାପଦ ରୂପେ ଆମେ ଜାଣିଥାଉ।
ଆଉ ଇ, ଆ, ଇ, ଅନ, ଅଣ, ଅତ୍ୱା, ଆମି ଏଗୁଡ଼ିକ ହେଉଛି କ୍ରିୟାପଦର ସାଧାରଣ ରୂପ। ବିଶେଷ୍ୟରୁ ଆମେ ବିଶେଷଣ ଯେତେବେଳେ କରିଥାଉ, ସେତେବେଳେ ତ, ଇ, ଇଆ, ଇକ ପ୍ରତ୍ୟୟ, ଇତ, ଇଳ, ୱା ଆଦି ବିଶେଷ ମାନେ ଯୋଗ ହେଇଥାଏ। ଯେମିତି ଅଧିକାର, ଅଧିକାରର ହେଉଛି ଅଧିକୃତ, ଅନୁରାଗର ଅନୁରକ୍ତ, ଦାନର ଦତ୍ତ, ଏଇଟା ହେଉଛି ବିଶେଷଣ ରୂପ। ବଚନର ଭକ୍ତ, ଉକ୍ତ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବିଶେଷଣ, ବିଶେଷରୁ ବିଶେଷଣ ରୂପ କଲାବେଳେ ତ, ଇ, ଇଆ, ଇକ, ଇୟ, ଇତ, ଇଳ, ୱା ଇତ୍ୟାଦି ଏହି ପ୍ରତ୍ୟୟ ଗୁଡ଼ିକ ଆମେ ଯୋଗ କରିଥାଉ। ଇ ପଦ, ତାପରେ ଏଇ ପଦ କେତେ ଗୁଡ଼ିଏ ଆମେ ଉଦାହରଣ ଦେଖିବା ବିଶେଷରୁ ବିଶେଷଣ ରୂପ ପ୍ରତ୍ୟୟ ଯୋଗରେ। ଋଣର ଋଣୀ, ପାପର ପାପୀ, ବିରୋଧର ବିରୋଧୀ, ଧନୀ, ଦେଶର ଦେଶୀ, ସୁଖୀ। ତାପରେ ଇଆ ପ୍ରତ୍ୟୟ ଯୋଗରେ ଓଜନିଆ, ଗନ୍ଧିଆ, ସରାଗିଆ, ଚାଉଳିଆ, କପାଳିଆ। ତାପରେ ଇକରେ ସେମିତି ବିଶେଷଣ, ତାପରେ ଇକରେ ସେମିତି ବିଶେଷ ରୂପ ହେଉଛି ସଂସାର, ତାର ବିଶେଷଣ ସାଂସାରିକ, ଅଭିଧାନର ଅଭିଧାନିକ, ଅଞ୍ଚଳର ଆଞ୍ଚଳିକ। ୟ ପ୍ରତ୍ୟୟ ଯୋଗେ ଦେଶର ଦେଶୀୟ, ଜଳର ଜଳୀୟ, ଗ୍ରହଣର ଗ୍ରହଣୀୟ, ଏଗୁଡ଼ିକ ହେଉଛି ବିଶେଷଣ ରୂପ। ତାପରେ ଜ ଯୋଗେ ଆମେ କ'ଣ ବିଶେଷ୍ୟ ହେଉଛି ମୁଖ୍ୟ, ମୁଖ ବିଶେଷଣ ମୁଖ୍ୟ, ଓଷ୍ଠର ବିଶେଷ୍ୟ, ଓଷ୍ଠ୍ୟର ବିଶେଷଣ, ପାଦର ବିଶେଷ୍ୟ, ପାଦ୍ୟର ବିଶେଷଣ, ଦମ୍ପତିର ଦାମ୍ପତ୍ୟ। ତାପରେ ୱା ଯୋଗେ ପାଠର ପାଠୁଆ, ବାଣର ବାଣୁଆ, ତାପରେ ଘରର ଘରୁଆ। ତାପରେ ଇତ ଯୋଗେ ଅଭିଳଷିତ, ଅଭିଳାଷର ଅଭିଳଷିତ, କଳୁଷର କଳୁଷିତ, ସମ୍ମାନର ସମ୍ମାନିତ, ଶିକ୍ଷାର ଶିକ୍ଷିତ ହେଉଛି ବିଶେଷଣ ରୂପ। ତାପରେ ଇଳ ଯୋଗେ ହେଇଥାଏ ଫେନର ଫେଣିଳ, ଜଟାର ଜଟିଳ, ପଙ୍କର ପଙ୍କିଳ। ଓଡ଼ିଆ ଗ୍ରାମାର ସେକ୍ସନରେ ଯେତେ ବି କ୍ୱେଶ୍ଚନ୍ ଥାଏ, ତଥାପି ପିଲାମାନେ ଭୁଲ କରନ୍ତି। ତେଣୁ ଯେମିତି ଭୁଲ ନ ହୁଏ ସେଥିପ୍ରତି ଧ୍ୟାନ ଦେବ। ତ ଆମେ ପଦ ପ୍ରକରଣର ଆଜି ଶେଷ ଥିଲା। ପୁଣି ଆଉ ଏକ ନୂଆ ଗ୍ରାମାର ପାଠ ନେଇ ଆସିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you for watching. ଆଉ ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନିଜର ସାଙ୍ଗମାନଙ୍କ ସହିତ ସେୟାର ନିହାତି ଭାବରେ କରନ୍ତୁ। Thank you for watching.